ତ ଦେଖିକି ତ ଆପଣ ଦେଖିପାରୁଥିବେ କେତେ ବଡ଼ ଦେଖାଯାଉଛି, ଆଉ ମୁଁ ବି ପୁରା ଟେନସନରେ ଆସିଗଲିଣି ୟାକୁ ଖାଇବି କେମିତି।
ଆତ୍ମଦର୍ଶନ, thank you.
ତୁ ଭାବୁଛୁ thank you thank you କହିକି ପଇସାଟା ଦବୁନି ନା କ'ଣ? ପଇସା ତୁ ହିଁ ଦବୁ। ଆଉ ଏଇ କ୍ରିସ୍ପି ଚିକେନଟା ଖାଇକି ଆପଣ ଟିକେ KFC ବାଲା ଫିଲ୍ ବି ଆସିବ।
ତାଙ୍କର ଆଉ ଗୋଟେ ଭଲ ଡିସ୍ ଯୋଉଟାକି ହେଉଛି ବାଲି ପ୍ରନ୍, ସେଇଟା ମୋ ପାଖରେ ଆସିକି ପହଞ୍ଚି ଯାଇଛି।
ଆକ୍ଚୁଆଲି ମୁଁ କାଲି ଗୋଟେ ଏମିତି ଜାଗାରେ ରୋଲ୍ ଖାଇଲି ଯେ ମୁଁ ତାର ପୁରା ଦିବାନା ହେଇଗଲି। ତ ସେଥିପାଇଁ ମୁଁ କାଲି ରଣଧୀରକୁ ଯାଉ ଯାଉ କହିଲି ଯେ ଆଜି ଏନି ହାଉ ଯେମିତି ହେଲେ ଏଠି ବ୍ଲଗ୍ ଆମେ କରିବା।
ସିଏ ମାନେ କହିଲା କ'ଣ, ଖାଲି ଘୋଷିଗଲା ବ୍ଲଗ୍ କରିବା, ବ୍ଲଗ୍ କରିବା। ତ ସେଥିପାଇଁ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଫୁଡ଼ିଜ୍ ଫାଷ୍ଟଫୁଡ଼ରେ, ଯୋଉଟାକି ଆମର ଟଙ୍କପାଣି ରୋଡ଼ର ରାଜାରାଣୀ ମନ୍ଦିର ପାଖରେ ଅଛି।
ତ ଚାଲ ଯିବା ଏକ୍ସପ୍ଲୋର କରିବା ଫୁଡ଼ିଜ୍ ଫାଷ୍ଟ ଫୁଡ୍।
ତ ମୋ ପାଖରେ ଏବେ କ୍ରିସ୍ପି ଚିକେନ୍ ଏଗ୍ ରୋଲ୍ ଆସିକି ପହଞ୍ଚି ଯାଇଛି, ଯାହାର ପ୍ରାଇସ୍ ରହୁଛି 70 ରୁପିଜ୍। ଦେଖିକି ବି ବହୁତ ବଢ଼ିଆ ଦେଖାଯାଉଛି। କାଲି ଆତ୍ମଦର୍ଶନ ଆସିକି ଏଇଟା ଟେଷ୍ଟ କରିକି ପଳେଇଥିଲା। ମୋତେ ରାତି ସାରା ଖାଲି କହୁଥିଲା ରୋଲ୍ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଟେଷ୍ଟ କଲା ପରେ ଜଣାପଡ଼ିବ ଯେ ଭଲ ଲାଗୁଥିଲା କି ଖରାପ ଲାଗୁଥିଲା। ତ ସେମିତିରେ ବି ଫାଷ୍ଟଫୁଡ଼୍ ଦୋକାନ ଆସିଲା ମାନେ ମୁଁ ଆଗ ରୋଲ୍ ହିଁ ଖାଏ, କାରଣ ମୋ ଫେଭରେଟ୍ ହେଉଛି ରୋଲ୍। ଆତ୍ମଦର୍ଶନ, କ'ଣ ଲାଗିଲା ରୋଲ୍ଟା? Thank you so much ମୋତେ ରେକମେଣ୍ଡ କରିଥିବାରୁ।
ଯେ thank you କହିଲେ ହବନି, ପଇସାଟା ତତେ ଦେବାକୁ ପଡ଼ିବ।
ଆଉ ଦେବି। ଆଉ ଏଇଟା ଗୋଟେ କଥା, ଚିକେନରେ ଯେଉଁ କ୍ରିସ୍ପି ଚିକେନ୍ ୟୁଜ୍ ହେଇଛି, ବହୁତ ଜ୍ୟାଦା କ୍ରିସ୍ପି ଅଛି। ଆଉ ଏଥିରେ ର କ୍ୟାବେଜ୍, କ୍ୟାରେଟ୍, ଓନିଅନ୍ ବି ୟୁଜ୍ ହେଇଛି। ଆଉ ସସେସ୍ ବହୁତ ପ୍ରକାର, ଯେମିତିକି ମେୟୋନିଜ୍ ରହିଲା, ଟମାଟୋ ସସ୍, ଚିଲି ସସ୍, ତାପରେ ଗ୍ରୀନ୍ ଚଟନି। ଏସବୁ କମ୍ବିନେସନ୍ ଯେତେବେଳେ ପାଟିକି ଯାଉଛି, ଗୋଟେ ମାନେ ବଢ଼ିଆ ଟେଷ୍ଟ ଗୋଟେ ଆସୁଛି। ଏଥିରେ କିଛିଟା ସିକ୍ରେଟ୍ ମସଲା ଆଉ ନୁଡୁଲ୍ସ ବି ୟୁଜ୍ ହେଇଛି। ତାପରେ ଓଭରଅଲ୍ ଗୋଟେ କମ୍ବିନେସନ୍ ଟିକେ ଟିକେ ଟ୍ୟାଙ୍ଗି ରହିକି ବଢ଼ିଆ ଲାଗୁଛି। ବେଶୀ ସ୍ପାଇସି ନାହିଁ, ବଢ଼ିଆ ଲାଗିଲା ମୋତେ। Thank you Atmadarshan, thank you.
ତୁ ଭାବୁଛୁ thank you thank you କହିକି ପଇସାଟା ଦବୁନି ନା କ'ଣ? ପଇସା ତୁ ହିଁ ଦବୁ।
ହଉ, ଦେବି ଦେବି, ବ୍ୟସ୍ତ ନାହିଁ। କିନ୍ତୁ ମୁଁ ହାଇଲି ରେକମେଣ୍ଡ କରିବି ଯେ ଆତ୍ମଦର୍ଶନ ମୋତେ ଖୁଆଇଲା, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ମୁଁ ରେକମେଣ୍ଡ କରୁଛି, ଆପଣମାନେ ଏଠିକି ଆସନ୍ତୁ, ଜମା ରିଗ୍ରେଟ୍ କରିବେନି।
ତ ମୋ ପାଖେ ବର୍ତ୍ତମାନ ଏବେ ଅଛି କ୍ରିସ୍ପି ଚିକେନ୍ ବର୍ଗର, ଆଉ ୟାର ପ୍ରାଇସ୍ ଅଛି 70 ରୁପିଜ୍। ତ ଦେଖିକି ତ ଆପଣ ଦେଖିପାରୁଥିବେ କେତେ ବଡ଼ ଦେଖାଯାଉଛି, ଆଉ ମୁଁ ବି ପୁରା ଟେନସନରେ ଆସିଗଲିଣି ୟାକୁ ଖାଇବି କେମିତି। ଆଉ ଦେଖିକି ତ ବହୁତ ୟମି ଦେଖାଯାଉଛି। ତ ଆଉ ମୁଁ କିଛି କହିବିନି, ଡାଇରେକ୍ଟ ଖାଇବି, ତାପରେ ଆପଣଙ୍କୁ କହିବି କେମିତି ଲାଗିଲା। ମୁଁ ତ ବାହାରେ ବହୁତ ଜାଗାରେ ବର୍ଗର ଖାଇଛି, ବଟ୍ ଏଇ ବର୍ଗରର ଟେଷ୍ଟ ଟିକେ ନିଆରା ଥିଲା, ଆଉ ପ୍ରାଇସ୍ 70 ରୁପିଜ୍ ହିସାବରେ ପୁରା ପରଫେକ୍ଟ। କାରଣ ୟା ଦେହରେ ଆପଣଙ୍କୁ ଦୁଇଟା ବଡ଼ ବଡ଼ ପିସ୍ କ୍ରିସ୍ପି ଚିକେନ୍ ମିଳୁଛି, ଆଉ ମେୟୋନିଜ୍ ଆଉ କୋଲସ୍ଲୋ ସାଲାଡ଼ ସହିତ ପୁରା ଅଲଗା ପ୍ରକାର କମ୍ବିନେସନ୍। ସିରିୟସଲି ଆପଣ ଖାଇଲେ ହିଁ ୟା ଟେଷ୍ଟଟା ଜାଣିପାରିବେ। ଆଉ ଆମେ ଦୁଇ ଜଣ ହାଇଲି ରେକମେଣ୍ଡ କରୁଛୁ ଆପଣମାନଙ୍କୁ କି ଆପଣ ନିଶ୍ଚିତ ଭାବରେ ଆସିକି ଏ ବର୍ଗରଟା ଟ୍ରାଏ କରନ୍ତୁ। ଆଉ ଏଇଟା ଆପଣ ଖାଇଲେ ଆପଣଙ୍କ ମାଉଥର ବି ଏକ୍ସରସାଇଜ ହେଇଯିବ, କାରଣ ବଡ଼ ମୁହଁ ନ ଖୋଲିଲେ ଏଇଟା ଆପଣଙ୍କ ପାଟିରେ ପଶିବ ନାହିଁ।
ଏବେ ତାଙ୍କର ଆଉ ଗୋଟେ ଭଲ ଡିଶ୍ ଯେଉଁଟାକି ହେଉଛି ବାଲି ପ୍ରନ୍, ସେଇଟା ମୋ ପାଖରେ ଆସିକି ପହଞ୍ଚି ଯାଇଛି। ତ ଯେଉଁଟାର ପ୍ରାଇସ୍ ରହୁଛି 120, ଚାରିଟା ପିସ୍ରେ 120। ଆଉ ଦେଖିକି ତ ତା ଟେକ୍ସଚରଟା ବହୁତ ବଢ଼ିଆ ଦେଖାଯାଉଛି। ଆଉଟ୍ ସାଇଡ଼୍ଟା ପୁରା କ୍ରିସ୍ପି ଅଛି ଆଉ ଖାଇଲା ବେଳେ ଗୋଟେ କ୍ରଞ୍ଚି କ୍ରଞ୍ଚି ଲାଗୁଛି, ଟିକେ ସଲ୍ଟି ରହୁଛି ଏଇଟା। ଆଉ ଏଇଟା ସର୍ଭ ହେଇଛି ଗ୍ରୀନ୍ ଚଟନି, ମେୟୋନିଜ୍ ଆଉ ଟମାଟୋ ସସ୍ ସହିତ।
ତ ମୋ ପାଖେ ବର୍ତ୍ତମାନ ଅଛି କ୍ରିସ୍ପି ଚିକେନ୍, ଯାହାର ପ୍ରାଇସ୍ ହେଉଛି 80 ରୁପିସ୍ 4 ପିସେସ୍କୁ। ଆଉ ଦେଖିବାକୁ ଟେକ୍ସଚରରୁ ତ ପୁରା କ୍ରିସ୍ପି ହିଁ ଜଣାପଡ଼ୁଛି, ତ ଖାଇସାରିଲା ପରେ ହିଁ ଜଣାପଡ଼ିବ ଏଇଟା କ୍ରିସ୍ପି ଅଛି ନା ନାହିଁ। କ୍ରିସ୍ପି ଚିକେନର କ୍ରିସ୍ପନେସଟା ଆପଣ ଖାଇଲେ ହିଁ ଫିଲ୍ କରିପାରିବେନି, କାରଣ କ୍ୟାମେରା ଥ୍ରୁରୁ ତ ଆପଣଙ୍କୁ ମୁଁ କହିପାରିବିନି, କାରଣ ଆପଣ ନିଜେ ଖାଇଲେ ହିଁ ଜାଣିପାରିବେ। ଆଉ ସିରିୟସଲି ଚିକେନ୍ ପିସେସ୍ ଗୁଡ଼ା ପୁରା ଟେଣ୍ଡର ଥିଲା, କାରଣ ଏଇଟା ପୁରା ୱେଲି ମ୍ୟାରିନେଟେଡ୍ ହେଇଛି। ଆଉ ୟା ଦେହରେ ଯେଉଁ କ୍ରମ୍ବିଂଟା ହେଇଛି, ସେମାନେ ସେଇଟା ନିଜେ ହିଁ ବନାଉଛନ୍ତି। ଆଉ ୟା ଦେହରେ କିଛିଟା ସିକ୍ରେଟ୍ ସ୍ପାଇସେସ୍ ବି ୟୁଜ୍ ହେଇଛି। ତ ମୁଁ ପଚାରିଲି ତ ଅବଭିୟସଲି ସିକ୍ରେଟ୍ ସ୍ପାଇସେସ୍ ତ ସେମାନେ କହିବେନି ସିକ୍ରେଟ୍ ସ୍ପାଇସେସ୍ ବିଷୟରେ, ବଟ୍ ସିରିୟସଲି ବହୁତ ହି ଟେଷ୍ଟି ଲାଗିଲା। ଆଉ ଏଇ କ୍ରିସ୍ପି ଚିକେନଟା ଖାଇକି ଆପଣଙ୍କୁ ଟିକେ KFC ବାଲା ଫିଲ୍ ବି ଆସିବ, ତ ସିଓରଲି ଟ୍ରାଏ କରିବେ। ଆଉ ରଣଧୀର, ଅନେଷ୍ଟଲି କହିବୁ, ତୋତେ ରୋଲ୍ କେମିତି ଲାଗିଲା?
ଅନେଷ୍ଟଲି କହୁଛି, ଆଜି ପର୍ଯ୍ୟନ୍ତ ଯେତେ ଫାଷ୍ଟଫୁଡ଼୍ ସପ୍ରେ ମୁଁ ରୋଲ୍ ଖାଇଛି, ଏଇ ରୋଲ୍ଟା ଏତେ ଭଲ ଲାଗିଲା ମୁଁ ଜାଣିନି। ଏବେ ରୋଲ୍ ବୋଲି ନୁହଁ, ଆମେ ଯାହା ଯାହା ବି ଆଇଟମ୍ ଏଠି ଟ୍ରାଏ କଲୁ, ସବୁଗୁଡ଼ା ବହୁତ ଭଲ ଲାଗିଲା, ମାନେ ପୁରା ଟେଷ୍ଟି ଥିଲା। ଆଉ ଆପଣ ବି ଆସିକି ଟ୍ରାଏ କରିବେ, ଜମା ବି ରିଗ୍ରେଟ୍ କରିବେନି।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। तब तक के लिए ଜୟ ଜଗନ୍ନାଥ and good bye.
Stay safe guys. ହଁ, ବତେଇଥିଲେ ଭାଇ ଏମିତି ଚିପିକି ଖାଇବୁ।
ବୁଝିଲି ଯେ ରେକର୍ଡ ହଉଛି। ହଁ, ଚାଲ ଭାଇ।
ସେ ଆକ୍ଚୁଆଲି ଜାଣିପାରୁନି କେମିତି ଖାଇବ, ମୁଁ ତାକୁ ହସଉଥିଲି।
ହଁ, ତୁ ସୁର ମୀର କପି ମାରନି। ନାଇଁ, ସିରିୟସଲି ଖାଇବି କେମିତି ଆକୁ କୋଉ ତୁ? ହଁ, ଯେମିତି ଖାଇବା ଆଉ। ହଁ, ଠିକ ଅଛି। ନା, ହନୁମାଙ୍କଡ଼ ଖାଇବେ କଣ କହିବେ?
କଣ
ଭିଡ଼ିଓ ପାଇଁ ଏଇଟା ବଡ଼ ଆଁ କଲି, ଆଉ ଭଲ ଲାଗିବ ଲେଖିବାକୁ।
ପାଇଁ ରେକର୍ଡିଂ
ଏବେ ବି ବଜେଇ ଧରିବି।